ନମସ୍କାର ଦର୍ଶକ ବନ୍ଧୁ, ମୁଁ ସୂର୍ଯ୍ୟନାରାୟଣ ପଣ୍ଡା ଆପଣମାନଙ୍କୁ ସ୍ୱାଗତ କରୁଛି ଧର୍ମଜ୍ଞାନ ଟିଭି ପ୍ରସ୍ତୁତ ଜ୍ୟୋତିଷ ଭିତ୍ତିକ କାର୍ଯ୍ୟକ୍ରମ ଭାଗ୍ୟର ଖେଳ ମୋ ରାଶିଫଳ କାର୍ଯ୍ୟକ୍ରମକୁ। ଦର୍ଶକ ବନ୍ଧୁ, ଆଜିର ପବିତ୍ର ରଥଯାତ୍ରା ଏ ବିଶ୍ୱବାସୀ, ଦେଶବାସୀ, ରାଜ୍ୟବାସୀ ଏବଂ ପୁରପଲ୍ଲୀର ସମସ୍ତ ବ୍ୟକ୍ତିବିଶେଷମାନଙ୍କ ନିମନ୍ତେ ଶୁଭମୟ, ମଙ୍ଗଳମୟ ଏବଂ ଆନନ୍ଦମୟ ହେଉ। ଜଗତର ନାଥ ଜଗନ୍ନାଥ ଏ ବିଶ୍ୱରୁ କରୋନା ରୂପକ ମହାମାରୀରୁ ଏ ବିଶ୍ୱକୁ ରକ୍ଷା କରନ୍ତୁ, ଉଦ୍ଧାର କରନ୍ତୁ। ଜଗତାନନ୍ଦ କନ୍ଦାୟ ପ୍ରଣତାର୍ତି ହରାୟ ଚ ନୀଳାଚଳ ନିବାସାୟ ଜଗନ୍ନାଥାୟ ତେ ନମଃ। ସେ ପରମ ପୂଜ୍ୟ ପ୍ରଭୁ ଜଗନ୍ନାଥ ଏ ବିଶ୍ୱର ମଙ୍ଗଳ କରନ୍ତୁ। ଆସନ୍ତୁ ଦର୍ଶକ ବନ୍ଧୁ, ଜାଣିବା ଆଜି ଦିନର ପଞ୍ଚାଙ୍ଗ। ଆଜି ପବିତ୍ର ଶ୍ରୀଗୁଣ୍ଡିଚା ରଥଯାତ୍ରା। ତେଣୁ ଆଜିର ଏହି ପବିତ୍ର ଗୁଣ୍ଡିଚା ଯାତ୍ରା ସମସ୍ତଙ୍କ ପାଇଁ ମଙ୍ଗଳମୟ ଏବଂ ଆନନ୍ଦମୟ ହେଉ। ମନୋରଥ ଦ୍ୱିତୀୟା, ଦ୍ୱିତୀୟା ତିଥି, ପୁନର୍ବସୁ ନକ୍ଷତ୍ର, ମିଥୁନ ରାଶିରେ ଚନ୍ଦ୍ର, ଧ୍ରୁବନାମ ଯୋଗ, କୌଳବ ନାମ କରଣ। ଆଜିର ଅଶୁଭ ସମୟ ଦିବା 6ଟା 56 ଗତେ 8ଟା 34 ମଧ୍ୟେ। ଆଜିର କାଳବେଳା ଦିବା 1ଟା 31 ଗତେ 3ଟା 9 ମଧ୍ୟେ। ଆଜିର କାଳରାତ୍ରି 7ଟା 46 ଗତେ 9ଟା 8 ମଧ୍ୟେ। ଅଦ୍ୟ ମୃତଜାତ ବ୍ୟକ୍ତିର ତ୍ରିପାଦ ପୁଷ୍କର ଦୋଷ, ପ୍ରଥମ ରଜବତୀ କନ୍ୟା ବନ୍ଧ୍ୟା ଏବଂ ଅଶୁଭ ଯୋଗ। ଆଜି ପାଣି କଖାରୁ, ବୋଇତି କଖାରୁ ଏବଂ ପୋଟଳ ଭକ୍ଷଣ ନିଷେଧ ଅଟେ। ଆଜିର ଶୁଭ ସମୟ ପ୍ରାତରୁ ଦିବା 7ଟା 53 ମଧ୍ୟେ ଏବଂ 9ଟା 37ରୁ 12ଟା 16 ମଧ୍ୟେ। ତେଣୁ ଦର୍ଶକ ବନ୍ଧୁ, ଏ ଥିଲା ଆଜି ଦିନର ପଞ୍ଚାଙ୍ଗ। ଏବେ ଆସନ୍ତୁ ଜାଣିବା ଆଜି ଦିନର ରାଶିଫଳ। ମେଷରାଶି। ମେଷରାଶିର ବ୍ୟକ୍ତିବିଶେଷମାନେ ଧନପ୍ରାପ୍ତର ଯୋଗ ଅଛି। ବିଭିନ୍ନ ଦିଗରୁ ଅର୍ଥପ୍ରାପ୍ତି କରିବେ। ମାନ ସମ୍ମାନ ପ୍ରାପ୍ତିର ଯୋଗ ଅଛି। ପରିବାର ମଧ୍ୟରେ ଶାନ୍ତି ବଜାୟ ରହିବ ଏବଂ ସର୍ବକାର୍ଯ୍ୟରେ ସିଦ୍ଧି ଲାଭ କରିବେ। ବୃଷ ରାଶି। ବୃଷ ରାଶିର ବ୍ୟକ୍ତିବିଶେଷମାନେ ଆଜି ଦିନରେ ନୂତନ ବ୍ୟବସାୟ ଆରମ୍ଭ କରିପାରନ୍ତି। ପରିବାର ମଧ୍ୟରେ ଶାନ୍ତି ବଜାୟ ରହିବ। ବିଭିନ୍ନ ଦିଗରୁ ଅର୍ଥ ଲାଭ କରିବେ। ସୁଖଦ ଖବର ପ୍ରାପ୍ତ କରିବେ। ସର୍ବକ୍ଷେତ୍ରରେ ଜୟଲାଭ କରିବେ। ମିଥୁନ ରାଶି। ମିଥୁନ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି କୌଣସି ପ୍ରକାର ନୂତନ କାର୍ଯ୍ୟ ଆରମ୍ଭ କରିବାର ସୁଯୋଗ ରହିବ। ବିଭିନ୍ନ ଦିଗରୁ ଅର୍ଥ ଲାଭ ଅଛି। ପରିବାର ମଧ୍ୟରେ ଶାନ୍ତି ବଜାୟ ରହିବ ଏବଂ ସର୍ବକ୍ଷେତ୍ରରେ ଜୟଲାଭ କରିବେ। କର୍କଟ ରାଶି। କର୍କଟ ରାଶିର ବ୍ୟକ୍ତିବିଶେଷମାନେ ଆଜି ଦିନରେ ବିଭିନ୍ନ ଦିଗରୁ ଚେଷ୍ଟା କରି କର୍ମ ମଧ୍ୟରେ ବିଫଳ ଏବଂ ପାରିବାରିକ କ୍ଷେତ୍ରରେ ଅଶାନ୍ତି ଲାଭ କରିବେ। ବିଭିନ୍ନ ଦିଗରୁ ଦୁଃଖ ପ୍ରାପ୍ତ କରିବେ ଏବଂ ମିତ୍ରମାନଙ୍କ ସହିତ ମନାନ୍ତର ଏବଂ ମତାନ୍ତରର ଯୋଗ ଅଛି। ତେଣୁ ସାଧାରଣତଃ କର୍କଟ ରାଶିର ବ୍ୟକ୍ତିବିଶେଷମାନେ ଆଜି ଦିନରେ ସାବଧାନତା ମଧ୍ୟରେ ରହିବାର ଆବଶ୍ୟକତା ଅଛି। ସିଂହ ରାଶି। ସିଂହ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଦିନଟି ସୁଖ, ଶାନ୍ତି, ଆନନ୍ଦ ଏବଂ ସର୍ବକ୍ଷେତ୍ରରେ ଜୟଲାଭ କରିବ। ସର୍ବକ୍ଷେତ୍ରରେ ବ୍ୟକ୍ତିବିଶେଷ ନିଶ୍ଚିତ ଭାବରେ ଶୁଭତ୍ୱ ପ୍ରାପ୍ତ କରିବେ। ସିଂହ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଦିନରେ କୌଣସି ପ୍ରକାରର ନୂତନ କାର୍ଯ୍ୟ ଆରମ୍ଭ କରିବାର ଯୋଗ ଅଛି। ତେଣୁ ସିଂହ ରାଶିର ବ୍ୟକ୍ତିବିଶେଷମାନେ ମନ ଧ୍ୟାନ ପୂର୍ବକ ଈଶ୍ୱରଙ୍କ ଆଶୀର୍ବାଦ ପ୍ରାପ୍ତି ପୂର୍ବକ ସର୍ବକାର୍ଯ୍ୟ ଆଜି ଆରମ୍ଭ କରନ୍ତୁ। କନ୍ୟା ରାଶି। କନ୍ୟା ରାଶିର ବ୍ୟକ୍ତିବିଶେଷମାନେ ଆଜି ମାନସିକ ଅଶାନ୍ତି ମଧ୍ୟରେ ରହିବେ। ପରିବାର ମଧ୍ୟରେ କୌଣସି ପ୍ରକାରର ଦ୍ୱନ୍ଦ୍ୱ ସୃଷ୍ଟି ହୋଇପାରେ। ଆତ୍ମୀୟ ସ୍ୱଜନମାନଙ୍କ ସହିତ ମନାନ୍ତର ମତାନ୍ତର ହୋଇପାରେ। ବିଭିନ୍ନ ଦିଗରୁ ଦୁଃସମ୍ବାଦ ଏବଂ ବିଭିନ୍ନ ଦିଗରୁ ଅର୍ଥଜନିତ ନିରାଶ ପ୍ରଭାବ ଆଜି ଭୋଗିବାକୁ ପଡ଼େ। ତୁଳା ରାଶି। ତୁଳା ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଦିନଟି ସୁଖମୟ, ଶାନ୍ତିମୟ, ଆନନ୍ଦମୟ, ପ୍ରେମମୟ ରହିବ। ତୁଳା ରାଶିର ବ୍ୟକ୍ତିବିଶେଷମାନେ ଆଜି ଦିନରେ ବିଭିନ୍ନ ଦିଗରୁ ସୁଖଦ ଖବର ପ୍ରାପ୍ତ କରିବେ। ବିଛା ରାଶି। ବିଛା ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଦିନଟି ଶୁଭକାରକ ରହିବ। ବିଭିନ୍ନ ଦିଗରୁ ଅର୍ଥପ୍ରାପ୍ତି, ସମ୍ମାନ ପ୍ରାପ୍ତି, ମିତ୍ର ପ୍ରାପ୍ତି, ଭୂସମ୍ପଦ, ଧନ, ଧାତୁ, ସୁବର୍ଣ୍ଣ ପ୍ରାପ୍ତିର ଯୋଗ ଅଛି। ବିଛା ରାଶିର ବ୍ୟକ୍ତିବିଶେଷମାନେ ଆଜି ଦିନରେ କୌଣସି ନୂତନ କର୍ମ ଆରମ୍ଭ କରିପାରନ୍ତି ଏବଂ ସେଥିରେ ମଧ୍ୟ ସଫଳ ହେବେ। ଧନୁରାଶି। ଧନୁରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଦିନଟି ଶୁଭକାରକ ରହିବ। କୌଣସି ପ୍ରକାରର ମିତ୍ରମାନଙ୍କ ସହିତ ସମ୍ପର୍କ ମାଧୁର୍ଯ୍ୟପୂର୍ଣ୍ଣ ହେବ ଏବଂ କୌଣସି ପ୍ରକାରର ଶତ୍ରୁ ମିତ୍ରରେ ପରିଣତ ହେବେ। ଧାତୁ ଦ୍ରବ୍ୟ କ୍ରୟ କରିବାର ଯୋଗ ଅଛି। ଭୂମି କ୍ରୟ କରିବାର ଯୋଗ ଅଛି। କୌଣସି ପ୍ରକାରର ନୂତନ ବସ୍ତୁ ଗୃହକୁ ଆଣିପାରନ୍ତି। ମକର ରାଶି। ମକର ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜିର ସମୟ ଘାତ ବାର ଭୋଗ କହୁଛି। ତେଣୁ ମକର ରାଶିର ବ୍ୟକ୍ତିବିଶେଷମାନେ ଆଜି କୌଣସି ବ୍ୟକ୍ତି ସହିତ ଯୁକ୍ତିତର୍କ କରିବାର ଆବଶ୍ୟକତା ନାହିଁ।
ପରିବାର ମଧ୍ୟରେ ଶାନ୍ତି ବଜାୟ ରଖିବା ନିମନ୍ତେ ଦକ୍ଷିଣକାଳୀଙ୍କର ଶରଣାଗତ ହେବେ ଏବଂ ମକର ରାଶିର ବ୍ୟକ୍ତିବିଶେଷମାନେ କୌଣସି କଥା ଉପରେ ରିଜିଡ୍ ହେବାର ଆବଶ୍ୟକତା ନାହିଁ। ମିତ୍ରମାନଙ୍କ ସହିତ କୌଣସି ପ୍ରକାରର ଦ୍ୱନ୍ଦ୍ୱ କରିବେ ନାହିଁ। ମକର ରାଶିର ବ୍ୟକ୍ତିବିଶେଷମାନେ ଦିବା 2ଟା 45 ପରେ କୌଣସି ପ୍ରକାରର ଦୁଃଖଦ ଖବର ପ୍ରାପ୍ତ କରିବେ। ପରିବାର ମଧ୍ୟରେ କୌଣସି ପ୍ରକାରର ଦୁଃଖଦ ଖବର ସେମାନଙ୍କ ନିକଟରେ ଆସି ପହଞ୍ଚିପାରେ। କୁମ୍ଭ ରାଶି। କୁମ୍ଭ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ବ୍ୟବସାୟରେ ଘାଟା। କୌଣସି ପ୍ରକାରର ବ୍ୟବସାୟ ଆରମ୍ଭ କରିଛନ୍ତି, ସେଥିରେ ଲସ୍ ସହିବେ। କୁମ୍ଭ ରାଶିର ବ୍ୟକ୍ତିବିଶେଷମାନେ ଆଜି ଦିନରେ କୌଣସି ପ୍ରକାରର ଶୁଭକର୍ମ ଆରମ୍ଭ କରିବା ନିଷେଧ ଅଟେ। କୁମ୍ଭ ରାଶିର ବ୍ୟକ୍ତିବିଶେଷମାନେ ଯାନବାହନ ଯାତାୟାତ ସମୟରେ ସାବଧାନତା ଆବଶ୍ୟକ, ନଚେତ୍ କୌଣସି ପ୍ରକାରର ଦୁର୍ଘଟଣା ଘଟିପାରେ। ତେଣୁ କୁମ୍ଭ ରାଶିର ବ୍ୟକ୍ତିବିଶେଷମାନେ ଗୃହରୁ ବାହାରିବା ସମୟରେ ଯଦି ହନୁମାନ ଚାଳିଶା ପଠନ କରନ୍ତି ବା ନିଜର ଜନ୍ମିତ ପିତାମାତାଙ୍କର ଆଶୀର୍ବାଦ ନେଇଯାଆନ୍ତି, ନିଶ୍ଚିତ ଭାବରେ ଶୁଭଫଳ ପ୍ରାପ୍ତ ହେବ। ମୀନ ରାଶି। ମୀନ ରାଶିର ବ୍ୟକ୍ତିବିଶେଷମାନଙ୍କ ନିମନ୍ତେ ଆଜି ଦିନଟି ଶୁଭକାରକ ଅଛି, ଯୋଗକାରକ ଅଛି। ସର୍ବକ୍ଷେତ୍ରରେ ଜୟଲାଭ କରିବେ। ପରିବାର ମଧ୍ୟରେ ଶାନ୍ତି ବଜାୟ ରହିବ। ନୂତନ ବ୍ୟବସାୟ ଆରମ୍ଭର ଯୋଗ ଅଛି। ତେଣୁ ଦର୍ଶକ ବନ୍ଧୁ, ଆଜି ଏକ ପୁଣ୍ୟ ତିଥି, ଶ୍ରୀଗୁଣ୍ଡିଚା ରଥଯାତ୍ରା। ଆଜିର ଏହି ପୁଣ୍ୟ ତିଥିରେ ଯଦି କୌଣସି ବ୍ୟକ୍ତିବିଶେଷ ଭକ୍ତି ସହକାରେ, ଆନ୍ତରିକତା ସହକାରେ ଲକ୍ଷ୍ମୀ ନାରାୟଣଙ୍କର ଚିନ୍ତା କରେ ଏବଂ ଲକ୍ଷ୍ମୀ ନାରାୟଣଙ୍କର ପୂଜା ଚତୁର୍ଦ୍ଧାମୂର୍ତ୍ତି ନାରାୟଣ ଜଗନ୍ନାଥଙ୍କ ସହିତ ଯଦି ଅନ୍ତରରେ ଭକ୍ତି ସହିତ ଲକ୍ଷ୍ମୀ ନାରାୟଣଙ୍କର ସେବା ପୂଜା କରେ, ତାହେଲେ ତା ପରିବାର ମଧ୍ୟରେ ଧନ ଜନ ଗୋପଲକ୍ଷ୍ମୀର ପରିପୂର୍ଣ୍ଣ ସଦାସର୍ବଦା ରହିଥାଏ। ତେଣୁ ପ୍ରିୟ ଦର୍ଶକ ବନ୍ଧୁ, ଆଜିର ଏହି ପବିତ୍ର ଦିବସରେ ନିଜ ଗୃହରେ ଯଦି ଲକ୍ଷ୍ମୀନାରାୟଣଙ୍କର ଫଟୋଟିଏ ଅଛି, ପ୍ରଭୁଙ୍କୁ ଭକ୍ତି ସହକାରେ ପଞ୍ଚୋପଚାର ହେଉ, ଦଶ ଉପଚାର ହେଉ, ଷୋଡ଼ଶ ଉପଚାର ହେଉ, ଉପଚାରର ସହିତ ଭକ୍ତିର ସହିତ ପ୍ରଭୁଙ୍କର ସେବା ପୂଜା କରନ୍ତୁ। ନିଶ୍ଚିତ ଭାବରେ ସୁଖ ଏବଂ ଶାନ୍ତି ପ୍ରାପ୍ତ କରିବେ। ଆପଣଙ୍କ ପରିବାରକୁ ସୁଖ ଶାନ୍ତି ସଦାସର୍ବଦା ଜଗିକି ବସିଥିବ। ଯେଉଁ ମିତ୍ରମାନେ ନିଜର ବ୍ୟକ୍ତିଗତ ସମସ୍ୟା, ଜାତକଜନିତ, ବାସ୍ତୁଜନିତ ଏବଂ କୌଣସି ପ୍ରକାରର ମାଙ୍ଗଳିକ ଦୋଷ, କାଳସର୍ପ ଦୋଷ, କୌଣସି ପ୍ରକାରର ଦ୍ୱନ୍ଦ୍ୱ ମଧ୍ୟରେ ଅଛନ୍ତି, ବିନା ଆର୍ଥିକ ଖର୍ଚ୍ଚରେ ମୋ ସହିତ ବାର୍ତ୍ତାଳାପ କରିପାରିବେ ଏବଂ ନିଜ ସମସ୍ୟାର ସମାଧାନ କରିପାରିବେ। ସେଥିପାଇଁ ଆପଣଙ୍କୁ କୌଣସି ପ୍ରକାରର ଦେୟ ଦେବାକୁ ପଡ଼ିବ ନାହିଁ। ତେଣୁ ଆଜିର କଥାବସ୍ତୁକୁ ଏଇଠି ରଖିବା। ଜୟ ଜଗନ୍ନାଥ।